ବର୍ତ୍ତମାନ ସମୟରେ ଆମେ ବହୁ ପରିମାଣରେ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ। ଆଜ୍ଞା ହଁ, ଏହା ଆମ ଜୀବନକୁ କରିଛି ସହଜ। ଯେଉଁ କାମ ପାଇଁ ପୂର୍ବରୁ ଘରୁ ବାହାରକୁ ଯିବାକୁ ପଡ଼ୁଥିଲା, ତାହା ବର୍ତ୍ତମାନ ଘରେ ବସି ଖୁବ୍ କମ୍ ସମୟରେ ହୋଇପାରୁଛି। ଟେକ୍ନୋଲୋଜିର ପରିସର ବିସ୍ତାର ସମୟରେ ଆମକୁ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ବେଫିକର ହେଲେ ଏହା ଆମ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କ ନାଁରେ ଚାଲିଛି କି ନକଲି ଲୋନ୍? ଟେକ୍ନୋଲୋଜି ଦ୍ରୁତ ଭାବରେ ବଢ଼ୁଥିବାରୁ ସାଇବର ଫ୍ରଡ଼ମାନଙ୍କର ଠକେଇର ପଦ୍ଧତି ମଧ୍ୟ ବଦଳୁଛି। ସେମାନେ ଲୋକମାନଙ୍କୁ ନୂଆ ଉପାୟରେ ଠକୁଥିବା ଦେଖିବାକୁ ମିଳୁଛି। ଏହି ସାଇବର ଠକମାନେ ନକଲି ଋଣ ମାଧ୍ୟମରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ଆପଣଙ୍କ ନାଁରେ କେହି ଋଣ ନେଇଛି କି? ଆସନ୍ତୁ ଜାଣିବା କିପରି କରିବେ ଯାଞ୍ଚ। କିପରି ଜାଣିବେ ଲୋନ୍ର ବିବରଣୀ? ଆପଣଙ୍କ ନାମରେ କୌଣସି ନକଲି ଋଣ ସମ୍ପର୍କରେ ଜାଣିବା ପାଇଁ ଆପଣ ଅନଲାଇନ୍ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ସିବିଲ୍ ସ୍କୋର ଯାଞ୍ଚ କରିବାକୁ ପଡ଼ିବ। ସିବିଲ୍ ସ୍କୋର ମାଧ୍ୟମରେ ଆପଣଙ୍କ ପାନ୍ କାର୍ଡ଼ରେ କେତେ ଋଣ ନିଆଯାଇଛି, ସେ ବିଷୟରେ ସୂଚନା ମିଳିପାରିବ। ସିବିଲ୍ ରିପୋର୍ଟରୁ ଆପଣ ଆପଣଙ୍କର ଋଣର ସ୍ଥିତି ଜାଣିପାରିବେ। ଏହି ରିପୋର୍ଟରେ ଆପଣଙ୍କ ନାମରେ ନିଆଯାଇଥିବା ସମସ୍ତ ପ୍ରକାର ଋଣ ଏବଂ ଋଣ ପ୍ରଦାନର ସମୟ ସମ୍ପର୍କରେ ସୂଚନା ମିଳିପାରିବ। ସିବିଲ୍ ରିପୋର୍ଟ ଦ୍ୱାରା ଆପଣ ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଜାଣିପାରିବେ। କିପରି କରିବେ ଅନଲାଇନ୍ ଯାଞ୍ଚ? ସିବିଲ୍ ରିପୋର୍ଟ ଯାଞ୍ଚ କରିବାକୁ ଆପଣ ଅଫିସିଆଲ ୱେବସାଇଟ୍ www.cibil.com ପରିଦର୍ଶନ କରିପାରିବେ। ଆପଣ ଏହି ରିପୋର୍ଟକୁ ବ୍ୟାଙ୍କ ମାଧ୍ୟମରେ ମଧ୍ୟ ପାଇପାରିବେ। ପ୍ରଥମେ ସିବିଲ୍ ସାଇଟ୍ରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ଦିଆଯାଇଥିବା ଫର୍ମରେ ଆପଣଙ୍କର ବିବରଣୀ ପୂରଣ ସହ ସଦସ୍ୟତା ପାଇଁ ଦେୟ ଦେବାକୁ ପଡ଼ିବ। ଏହାପରେ ଆପଣ ମେଲ୍ ମାଧ୍ୟମରେ ରିପୋର୍ଟ ପାଇପାରିବେ। ନକଲି ଋଣ ସମ୍ପର୍କରେ କିପରି କରିବେ ଅଭିଯୋଗ? ସିବିଲ୍ ରିପୋର୍ଟ ଯାଞ୍ଚ ପରେ ଆପଣଙ୍କ ନାମରେ ଥିବା ସମସ୍ତ ଋଣ ସମ୍ପର୍କରେ ସୂଚନା ମିଳିପାରିବ। ଏଥିରେ କୌଣସି ନକଲି ଋଣ ଥିଲେ ଏଭଳି ପରିସ୍ଥିତିରେ ଆପଣଙ୍କୁ ଉଭୟ କ୍ରେଡିଟ୍ ବ୍ୟୁରୋ ଏବଂ କ୍ରେଡିଟ୍ ପ୍ରଦାନକାରୀ ବ୍ୟାଙ୍କ କିମ୍ବା କମ୍ପାନୀ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସ୍କାମରମାନେ ପାନ୍ କାର୍ଡ଼ ବିବରଣୀ ପାଇବା ମାତ୍ରେ ଆପଣଙ୍କ ନାମରେ ନକଲି ଋଣ ନେଇଥାନ୍ତି। ତେଣୁ ଏହାକୁ ଯତ୍ନର ସହିତ ବ୍ୟବହାର କଲେ ଆପଣ ନକଲି ଋଣ ପରି ସାଇବର ଠକେଇରୁ ବଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।